ତାଜା ଖବର ଓ ମନୋରଞ୍ଜନର କାର୍ଯ୍ୟକ୍ରମ ଦେଖିବାକୁ ଆମ SNS Odia YouTube ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
3500 square feet, ground floor and first floor. Commercial space with excluding parking facility available at well located area at Indira Chowk, Main Line, Jaipur. For more details, contact phone number 986 145 6119, 986 145 6119.
प्रेम कहानी में एक लड़का होता है, एक लड़की होती है। कभी दोनों हंसते हैं, कभी दोनों रोते हैं।
ଗତ କିଛି ଦିନ ତଳେ କୋଲକାତାର କାଳିଘାଟ ଷ୍ଟେସନ ନିକଟରେ ଗୀତ ଗାଇ ସୋସିଆଲ ମିଡିଆରେ ରାତାରାତି ଲୋକପ୍ରିୟ ବନିଯାଇଥିବା ରାନୁ ମଣ୍ଡଳଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ଧରିଥିବା ବେଳେ କୋରାପୁଟ ଜିଲ୍ଲା ଜୟପୁରର ଜଣେ ବ୍ୟକ୍ତି କିଶୋର କୁମାରଙ୍କ କଣ୍ଠକୁ ଅନୁକରଣ କରି ସୋସିଆଲ ମିଡିଆରେ ଚର୍ଚ୍ଚାର ପରିଧି ଭିତରକୁ ଆସିଛନ୍ତି।
आती है रुत पे जवानी, अरे तब बनती है प्रेम कहानी।
ସେ ହେଉଛନ୍ତି 55 ବର୍ଷୀୟ ପଦ୍ମନ ଗୌଡ଼। କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ବାଲିପେଟା ସାହିରେ ରହୁଛନ୍ତି ପଦ୍ମନ। ବୃତ୍ତିରେ ସେ ଜଣେ ଅଟୋ ଚାଳକ। ଅଟୋ ଚଲାଇ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ କରନ୍ତି।
क्या किया, बेवफा बन गया, वादा तोड़।
ଅଟୋ ଚଲାଇବା ବେଳେ ସେ କିଶୋର କୁମାରଙ୍କ ଗୀତ ଗାଇଥାନ୍ତି, ଯେଉଁଥିପାଇଁ ତାଙ୍କ ଅଟୋରେ ବସିବାକୁ ଯାତ୍ରୀମାନେ ପ୍ରଥମେ ପସନ୍ଦ କରିଥାନ୍ତି। ପଦ୍ମନଙ୍କ ପ୍ରଶଂସକଙ୍କ ସଂଖ୍ୟା ବଢ଼ୁଥିବାରୁ ଏବେ ବିଭିନ୍ନ ସ୍ଥାନରେ ପଦ୍ମନ କିଶୋର କୁମାର ଭାବେ ପରିଚିତ। କିନ୍ତୁ ବଞ୍ଚିବାକୁ ହେବ, ଏଣୁ ଛାଡ଼ି ନାହାନ୍ତି ଅଟୋ। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ପଦ୍ମନ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପାଠପଢ଼ାରେ ଡୋର ବାନ୍ଧିବାକୁ ପଡ଼ିଲା। ସେତେବେଳେ ବୟସ ମାତ୍ର 14 ବର୍ଷ। ଆଉ ପରିବାର ପୋଷିବା ପାଇଁ ଓହ୍ଲାଇ ଆସିଥିଲେ କର୍ମକ୍ଷେତ୍ରକୁ। ଗାଡ଼ି ଡ୍ରାଇଭର ଭାବେ କାମ କଲେ 20 ବର୍ଷ। ପରେ ନିଜେ ଫାଇନାନ୍ସ କରି ଅଟୋଟିଏ ଆଣିଲେ। ବିଭିନ୍ନ ସାଂସ୍କୃତିକ ମଞ୍ଚରେ ଦେଖିବାକୁ ମିଳେ ତାଙ୍କୁ। ଅଟୋ ଚାଳନା କରି ପରିବାର ପୋଷୁଛନ୍ତି। ଏପରିକି ତାଙ୍କୁ ବିଭିନ୍ନ ସାଂସ୍କୃତିକ ମଞ୍ଚରେ ମଧ୍ୟ ଦେଖିବାକୁ ମିଳୁଛି। ଏସବୁ ପରେ ଘରେ ମଧ୍ୟ ସେ ସଙ୍ଗୀତ ସାଧନା ଜାରି ରଖିଛନ୍ତି।
हो हो हो, मैं जहाँ चला जाऊं बहार चली आए, हो महक गए राहों की धूल, मैं बन फूल।
ମୋ ନାଁ ତିରୁପତି ଗନ୍ତାୟତ ମଝିଆ। ଏ ପଦ୍ମନ ଗୌଡ଼ ହେଉଛି ମୋର ବାଲ୍ୟ ବନ୍ଧୁ, ସାଙ୍ଗ। ହେଲେ ସିଏ କିଶୋର କୁମାରଙ୍କର ଗୀତ ବହୁତ ବଢ଼ିଆ ଗାଆନ୍ତି, ବହୁତ ଫ୍ରେଣ୍ଡ ମଧ୍ୟ। ସିଏ ଯେତେବେଳେ ଅଟୋ ଚଲେଇକି ଯାଉଥିବେ, ସିଏ ଗୁଣୁ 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 ହେଇକି କିଶୋର କୁମାର ଗୀତ ଗୁଡ଼ାକ ଗାଇ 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 ଯାଉଥିବେ। ଯେମିତିକି ଆମେ କେତେବେଳେ ତାଙ୍କର ଅଟୋରେ ଗଲେ, ସିଏ କିଶୋର କୁମାର ବିଭିନ୍ନ ଗୀତ ଯାକ ଗାଇକି ଶୁଣେଇବେ। ଶୁଣୁ ଶୁଣୁ କେବେ କେବେ ଅର୍କେଷ୍ଟ୍ରାରେ ମଧ୍ୟ ତାଙ୍କୁ ଜବରଦସ୍ତି ଆମେ ଠେଲିକି ଉପରେ ଚଢ଼େଇ ଦେବାର। ଲୋକମାନଙ୍କର ବି ବହୁତ ତାଙ୍କର ଗୀତ ପସନ୍ଦ କରିବାର। କିନ୍ତୁ ଦେଖିଲି ଥରେ ଧୀରେ ଧୀରେ ମୁଁ ତାଙ୍କର ଗୀତ ରେକର୍ଡ଼ିଂ କରିକିନା ଗୋଟେ ବିନା ମ୍ୟୁଜିକ୍ରେ, ମ୍ୟୁଜିକ୍ ନ ଦେଇକି ଗୋଟେ ତାଙ୍କର ଗୀତ ଯାକ ସବୁ ଅପଲୋଡ଼ କରିକି ଫେସବୁକ୍ରେ ଲୋକଙ୍କର ପାଖକୁ ପଠେଇଲି। ସେ ପାଆନ୍ତୁ ନ ପାଆନ୍ତୁ ଅଲଗା କଥା, କିନ୍ତୁ ଲୋକମାନେ ଜାଣନ୍ତୁ ଯେ ଜୟପୁରରେ ଗୋଟେ ଏମିତି କଳାକାର ଅଛନ୍ତି କିଶୋର କୁମାରଙ୍କର ଭଳି ଗୀତ ଗାଇକି। ସେଇଟା ତ ଆପଣ ଜୟପୁରବାସୀ, କୋରାପୁଟ ଜିଲ୍ଲା, ଓଡ଼ିଶାବାସୀ ଏବେ ଯେମିତି ରାନୁ ମଣ୍ଡଳ କଲିକତାରେ ଯେମିତି ସେମାନେ ସମସ୍ତେ ଚାହିଁଲେ ତାକୁ ଗୋଟେ ଗରିବ ଇଏଟା ତାକୁ ଯେମିତି ମୁଖ୍ୟ ଗୋଟେ ପ୍ଲାଟଫର୍ମ ଗୋଟେ ଦେଲେ, ଆମର ଓଡ଼ିଶାବାସୀ ଯଦି ଚାହିଁବେ, ଜୟପୁରବାସୀ, କୋରାପୁଟବାସୀ ଯଦି ଚାହିଁବେ, ଏମିତି ଏକ ଭଲ କଳାକାର ଏକ ଯେଉଁଟାକି ବହୁତ ଦିନ ହେଲା ଦବିକି ରହିଯାଇଥିଲେ, ତାକୁ ଲୋକଲୋଚନକୁ ଯଦି ଆଣିଲେ ଆମେ କୋରାପୁଟବାସୀ ବହୁତ ଗର୍ବିତ ହେବୁ। ଆଉ ଏବେ ତ କିଶୋର କୁମାରଙ୍କର ଗୀତ ଆଗା, ଯାହା ଗୀତ କିଶୋର କୁମାରଙ୍କର ଯାହା ଗୀତ ଅଛି ସେ ପୁରା ତାଙ୍କେ ତ 7 କ୍ଲାସ୍ ପଢ଼ିଛନ୍ତି, ରେଡ଼ିଓରେ ଶୁଣିଦେବେ, ରେଡ଼ିଓରେ ଶୁଣିକି ସେମାନେ ପୁରା ଆଜ୍ଞା ପୁରା ବାଟିକି ପିଇଦେଲା ଭଳିଆ।
ହୁଁ ହୁଁ। ସ୍ୱରଟା।
ହଁ, ରେଡ଼ିଓରେ ଥରେ ଶୁଣିଦେଲେ ମିନ୍ସ ତା'ର ପୁରା ଧରିଦେବେ ଗୀତକୁ ପୁରା ଆଜ୍ଞା।
ହୁଁ ହୁଁ।
ମୁଁ ପଦ୍ମନ ଗୌଡ଼, ଜୟପୁର।
ସାର୍, କ'ଣ ସାର୍, ଏବେ କୋରାପୁଟ ଜିଲ୍ଲାର ପୁରା ଚର୍ଚ୍ଚା ଆପଣଙ୍କର ଭଏସ୍କୁ ନେଇ, ଯେଉଁଟାକି କିଶୋର କୁମାରଙ୍କ ଭଏସ୍କୁ ନେଇ, କ'ଣ କହିବେ ସାର୍? କେମିତି କେତେ ବର୍ଷ ହେଲା ଗୀତ ଗାଉଛନ୍ତି କ'ଣ?
ମୁଁ ଆଜିକି 30 40 ବର୍ଷ ହେଲା ମୁଁ ଗାଉଛି କିଶୋର କୁମାରର। ମୁଁ ଆମର ମେଲୋଡ଼ି ଷ୍ଟେଜ୍ରେ ମଧ୍ୟ ମୁଁ କେତେଟା ଷ୍ଟେଜ୍ରେ ମୁଁ ଗାଇଛି।
ହୁଁ।
ଆଉ ଗାଇ ଗାଇକିନା ଆଜି ପ୍ରାୟ 30-40 ବର୍ଷ ବିତିଗଲାଣି।
ସାର୍,
ଆଉ
କିଶୋର କୁମାର ଭଏସ୍କୁ କାହିଁକି ଆପଣ ଗୁରୁତ୍ୱ ଦେଲେ?
ମୁଁ 10 ବର୍ଷ ବୟସରେ ଯେତେବେଳେ କିଶୋର କୁମାରର ଗୀତ ଯାକ ଶୁଣିଲି 1973ରେ, 1973 ସାଲ, ଆଉ ସେତେବେଳଠୁ ମୁଁ ଗୋଟେ ହୃଦୟ ପଶିଗଲା ଆୱାଜଟା,
ହୁଁ ହୁଁ।
ମୋର ହୃଦୟର ଆୱାଜଟା ସେଇଟା। ଆଉ ଗୁରୁ ତ ମୋର ରେଡ଼ିଓ ଏକା ଗୁରୁ, ରେଡ଼ିଓରୁ ଶୁଣିକିନା ମୁଁ ଶୁଣିକିନା ସବୁ ଗାଉଛି।
ମାନେ ରେଡ଼ିଓ ଶୁଣିକି ହିଁ ଆପଣ ଯାହା ବି ଗୀତ ଗାଇଛନ୍ତି।
ହଁ।
ଏବେ କିଛି ମାନେ ସେମିତି କିଛି କାହାଠୁ ତାଲିମ ପ୍ରାପ୍ତ କିଛି ନାହିଁ?
ନାହିଁ, ମୁଁ ତ ବେଶୀ ପାଠ ପଢ଼ିନି, 7 କ୍ଲାସ୍ ପଢ଼ିଛି। ପାଠ ନ ପଢ଼ି ପାରିବାରୁ ମୁଁ ଅଟୋ ଚାଳକ ଗୋଟେ ହେଇକିରି ମୋର ବର୍ତ୍ତମାନ ମୁଁ ଅଟୋ ଚଲାଉଛି।
କ'ଣ ବର୍ତ୍ତମାନ କ'ଣ କରୁଛନ୍ତି ଆପଣ?
ମୁଁ ବଞ୍ଚିଥିଲା ଯାଏ ଚାଲିଥିବ। ଓଡ଼ିଶା ଲେଭେଲରେ ମୁଁ ତ ଭୁବନେଶ୍ୱରରେ ଗୋଟେ ଗୀତ ଯାଇକି ଗାଇ ଦେଇଥିଲି।
ହୁଁ ହୁଁ। କ'ଣ କ'ଣ ଗାଇଥିଲେ?
ରଞ୍ଜନ ପଟେଲ ସାର୍ ମୋର ଗୋଟେ ନେଇଥିଲେ ଗୀତଟେ,
ହୁଁ ହୁଁ।
ସେ ବହୁତ ଖୁସି ହେଇଯାଇଥିଲେ। ସେ ମୋବାଇଲରେ ରେକର୍ଡ଼ିଂ କରି ଭୁବନେଶ୍ୱର କଟକରେ ଛାଡ଼ି ଦେଇଛନ୍ତି ସାର୍।
ହୁଁ ହୁଁ। ତ ବର୍ତ୍ତମାନ
ସାର୍ ମୋର ବହୁତ ବୋଲେ ମୋର ହୃଦୟର ଇଏଟା ଇଏ କରିଦେଇଛନ୍ତି ତାଙ୍କେ।
ପଛରେ
ମଝିଆ ଗନ୍ତାୟତ ଯିଏକି ତ୍ରିପତି ଗନ୍ତାୟତ ଆମର, ମୋର ହୃଦୟର ଭାଇ ସିଏ। ଆଉ ମୋତେ ମୋବାଇଲ ମାଧ୍ୟମରେ ଯେତିକି ତାଙ୍କେ କୁଆଡ଼େ କୁଆଡ଼େ ମୋତେ ପଠେଇ ଦେଇଛନ୍ତି, ତାଙ୍କେ ଆଗରେ ଚାଲିଲେ ମୁଁ ପଛେ ପଛେ ତାଙ୍କର।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? ମାନେ ଗୀତକୁ ମାନେ ନିଶା ପେସା ଆକାରରେ ନେବେ ନା କ'ଣ?
ଗୀତକୁ ମୋତେ ସୁଯୋଗ ମିଳିଲେ ମୁଁ ଆଗେ ଯାଇପାରିବି ଆଉ କୁଆଡ଼େ।
ନିଶ୍ଚୟ ଆଗକୁ ଯିବେ, ଆଗକୁ ଯିବା ଆଗ୍ରହ ଅଛି, ଇଣ୍ଟରେଷ୍ଟ।
ହଁ। ହୁଁ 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 ନିଶ୍ଚିତ।
ମୋ ନାଁ ସିଦ୍ଧେଶ୍ୱର ନାୟକ। ମୁଁ ଜଣେ ଫିଲ୍ମ ଆମର ହଲିଉଡ଼ ଇଣ୍ଡଷ୍ଟ୍ରିଜ୍ର ମୁଁ ଜଣେ ଚିତ୍ର କଳା ନିର୍ଦ୍ଦେଶକ। ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଯାହାକୁ କହନ୍ତି ସମସ୍ତେ ଯେ ଗୋଟେ ପଛୁଆ ବର୍ଗ ଡିଷ୍ଟ୍ରିକ୍ଟ ଉପରେ ଯାଉଛି, ଜିଲ୍ଲା ଉପରେ ଯାଉଛି, କିନ୍ତୁ ସେଇ ଭିତରେ ଯେ କେତେ କଳାକାର ଲୁଚି ରହିଛନ୍ତି, କିଏ ଖୋଜିକି ତ ପାଇପାରୁନାହାନ୍ତି କି କ'ଣ ମାନେ ଅନ୍ୟମାନେ ବି ଜାଣିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ହାଇଲାଇଟ୍ ହେଇଛି ଆମର ପଦ୍ମନ ଗୌଡ଼ ବୋଲିକିରି। ବର୍ତ୍ତମାନ ପଦ୍ମନ ଗୌଡ଼ ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଜଣେ କିଶୋର କୁମାର କହିଲେ ଚଳେ। ଏତେ ସୁନ୍ଦର କଣ୍ଠ ତାକୁ ଭଗବାନ ଦେଇଛନ୍ତି, କିନ୍ତୁ ତାଙ୍କ ପଛରେ କିଏ ଗୋଟେ ନାହିଁ ଯେ ତାକୁ ଗୋଟେ କିଏ ଉଠେଇବା ପାଇଁ। ଯଦି ତାକୁ ଯଦି କୌଣସି ମ୍ୟୁଜିକ୍ ଡାଇରେକ୍ଟର କିମ୍ବା କିଛି ଗୋଟେ ସ୍କୋପ୍ ମିଳିବ, ତାହେଲେ ସେ ନିଶ୍ଚୟ ଗୋଟେ ସେକେଣ୍ଡ କିଶୋର କୁମାର ରୂପେ ମଧ୍ୟ ବିବେଚିତ ହେଇପାରିବ।
हम तुम कहीं खो जाएंगे इन्हीं बहारों के आंचल में थक के सो जाएंगे, प्यार करते करते हम तुम कहीं खो जाएंगे इन्हीं बहारों के आंचल में थक के सो जाएंगे। जाने मन जाने मन जाने मन जाने मन किसी का नाम नहीं, फिर भी ये नाम होठों पे ना हो, ऐसे कोई सुबह शाम नहीं। जाने मन जाने मन जाने मन जाने मन, चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। चलते चलते मेरे ये गीत याद रखना।
ପଦ୍ମନ ଏବେ ଜୟପୁର ସହର ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ପୁରପଲ୍ଲୀରେ କିଶୋର କୁମାର ଭାବରେ ଖୁବ୍ ପରିଚିତ। ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ପୁରସ୍କୃତ କରାଯାଇଛି। କିଶୋର କୁମାରଙ୍କ ଅବିକଳ ସ୍ୱରକୁ ନକଲ କରି ଗାଇପାରୁଥିବାରୁ ପଦ୍ମନଙ୍କୁ କେହି କେହି କିଶୋର ଦା ବୋଲି ମଧ୍ୟ ଡାକୁଛନ୍ତି। Bureau report, SNS Odia.
रहना, कभी अलविदा ना कहना, कभी अलविदा ना कहना।